ଭୁବନେଶ୍ୱର ପୋଲିସ ଗୋଟେ ଅର୍ଗାନାଇଜଡ ର୍ୟାକେଟକୁ ଧରିବାର ସଫଳ ହେଇଛି। ଇଏ ର୍ୟାକେଟରେ 15ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ ଆଉ ଏମାନଙ୍କର ମୁଖ୍ୟ କାମ ଥିଲା କି ରାସ୍ତାରେ ଯେଉଁ RWSSର କାମ ଚାଲୁଛି, ପାଣି ସପ୍ଲାଇର ଯେଉଁ ପାଇପ୍ ରହୁଛନ୍ତି, ସେ ପାଇପ୍କୁ ଏମାନେ ଲୋକେଟ୍ କରୁଥିଲେ କେଉଁ କେଉଁ ଜାଗାରେ କାମ ଚାଲୁଛି, ଆଉ ସେ ପାଇପ୍କୁ ଏମାନେ ଚୋରି କରିକି ଲୋଡ଼ିଂ କରୁଥିଲେ और ବିଭିନ୍ନ ଷ୍ଟେଟ୍କୁ ଏମାନେ ତାର ଚାଲାଣ କରୁଥିଲେ। ଏମାନେ ଖାଲି ଭୁବନେଶ୍ୱରରେ ନାହିଁ, ଅନ୍ୟ ବହୁତ ଜିଲ୍ଲାରେ ଆକ୍ଟିଭ ଥିଲେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ସ ଏମାନେ କରିଛନ୍ତି। ପାଇପ୍ ଚୋରି କରିକି ତାର ଫର୍ଜ ଡକ୍ୟୁମେଣ୍ଟ ଏମାନେ ତିଆରି କରୁଥିଲେ, ତାର ଚାଲାଣ ତିଆରି କରୁଥିଲେ और ଯେକୌଣସି ବି ଟ୍ରକ୍ ଓଡ଼ିଶାକୁ ଆସୁଥିଲା ଟ୍ରାନ୍ସପୋର୍ଟ ପାଇଁ, ସେଇ ଟ୍ରକ୍ରେ ଲୋଡ଼୍ କରିକି ଏମାନେ ଅନ୍ୟ ଷ୍ଟେଟ୍କୁ ଏମାନେ ଚାଲାଣ କରୁଥିଲେ। ଏମାନଙ୍କର ଯେଉଁ ବି ଚୋରା ପାଇପ୍ ଅଛି, ସବୁ ରାୟପୁର, ଭିଲାଇ, ଅନ୍ୟାନ୍ୟ ଜାଗାରେ ଯାଉଥିଲା, ଯେଉଁଠିକି ମେଲ୍ଟିଂ କାମ ହୁଏ। और ଯେତେ ବି ପାଇପ୍ ଚୋରି ହେଉଥିଲା, ସେସବୁ ପାଇପ୍କୁ ଏମାନେ ସେ ଯେଉଁ ମେଲ୍ଟିଂ କରନ୍ତି, ସେଇ ସବୁ ସ୍କ୍ରାପ୍ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ ଆଉ ଭଲ ପଇସା ଏମାନେ ଅର୍ଜନ କରୁଥିଲେ। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯେଉଁ ପାଇପ୍ ରହୁଛି, ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି ମୋର୍ ଦେନ୍ 1 କୋଟିଏ ଟଙ୍କା, ଯାହା ଆମେ ଏଷ୍ଟିମେଟ୍ କରିପାରୁଛୁ। ଏ ଗ୍ୟାଙ୍ଗରେ 15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବେ ସୁଦ୍ଧା ଆମେ 11 ଜଣଙ୍କୁ ଧରିବାର ସକ୍ଷମ ହେଇଛୁ। ଆଉ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି, ଯିଏକି ସବୁ ଅର୍ଗାନାଇଜ୍ କରୁଥିଲା, ଯିଏକି କିଙ୍ଗପିନ୍ ଥିଲା, ଯାହାର ନାମ ହେଉଛି ସୁଧୀର ବେହେରା, ଇଏ ଚନ୍ଦକାର ବାସିନ୍ଦା ଅଛି ଆଉ ଇଏ ହିଁ ସବୁ ଜାଗାରେ ଆଇଡେଣ୍ଟିଫାଇ କରୁଥିଲା କେଉଁ କେଉଁ ଜାଗାରେ ଏମିତି ପାଇପ୍ କାମ ଚାଲୁଛି और ରାତି ସମୟରେ କେଉଁ ଜାଗାରେ ସୁବିଧା ଅଛି ଚୋରି କରିବାର। ଆଉ ଆଇଡେଣ୍ଟିଫାଇ କଲା ପରେ ଇଏ ଟ୍ରାନ୍ସପୋର୍ଟର୍ସ ଠିକ୍ କରୁଥିଲା, ତାପରେ ଲୋକଙ୍କୁ ଡାକୁଥିଲା, ଲେବର ଠିକ୍ କରୁଥିଲା ଆଉ ତାର ଗ୍ୟାଙ୍ଗ ମେମ୍ବର୍ସକୁ ଅର୍ଗାନାଇଜ୍ କରିକି ଇଏ ସବୁ ଚୋରି ଆକ୍ଟିଭିଟି ଏମାନେ ଚଲାଇଥିଲେ। ଦୁଇ ଜଣ ଟ୍ରାନ୍ସପୋର୍ଟର ମଧ୍ୟ ୟାଙ୍କ ସାଙ୍ଗରେ କାମ କରୁଥିଲେ। ଟ୍ରାନ୍ସପୋର୍ଟର ଯେହେତୁ ଏ ଗ୍ୟାଙ୍ଗରେ ରହୁଥିଲେ, ତ ଟ୍ରକ୍ ଆରେଞ୍ଜ କରିବାକୁ ଏମାନଙ୍କୁ ସୁବିଧା ହେଉଥିଲା। ରମେଶ ଚନ୍ଦ୍ର ସାହୁ और ସନ୍ଦୀପ ଅଗ୍ରୱାଲ ବୋଲି ଦୁଇ ଜଣ ଲୋକ ଅଛନ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଅନ୍ୟ ମେମ୍ବର୍ସ ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଲ୍ ଥିଲା। କିଏ ଲେବର ଯୋଗାଡ଼ କରୁଥିଲା, କିଏ ୱାଚ୍ ରଖୁଥିଲା, କିଏ ତାର ଡକ୍ୟୁମେଣ୍ଟ ଫର୍ଜରୀ କରୁଥିଲା। ଏମିତି ପ୍ରକାର ବିଭିନ୍ନ ଏମାନେ ରୋଲ୍ ପ୍ଲେ କରୁଥିଲେ। ଏମାନଙ୍କର ଯାହା ଆମକୁ ଏବେ ସୁଦ୍ଧା ଜଣାପଡ଼ିଛି, 8ଟାରୁ ଉର୍ଦ୍ଧ୍ୱ କେସେସ୍ ଏମାନେ ରାୟଗଡ଼ା, ଖୋର୍ଦ୍ଧା, କଟକ, କନ୍ଧମାଳ, ଗଞ୍ଜାମ ଆଉ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ କରିଛନ୍ତି। ଭୁବନେଶ୍ୱରରେ ଚନ୍ଦକା ପୋଲିସ ଷ୍ଟେସନରେ ଏମାନଙ୍କ ଉପରେ ରିସେଣ୍ଟ କେସ୍ ହେଇଥିଲା। ଆଗରୁ ମଧ୍ୟ ଏମାନେ ଖଣ୍ଡଗିରିରେ ଏ ଘଟଣା କରିଥିଲେ, ଯେଉଁ ଭିତରେ କି ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି। ଏବେ ସୁଦ୍ଧା ଆହୁରି ଏମାନଙ୍କର ତିନି ଚାରି ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଖୋଜୁଛି। ଏମାନଙ୍କର ଷ୍ଟେଟ୍ ବାହାରେ କେଉଁଠି କେଉଁଠି ଲିଙ୍କ ଅଛି, ସେଇଟା ମଧ୍ୟ ଆମେ ଏଷ୍ଟାବ୍ଲିଶ କରିଛୁ ଆଉ ଆମ ଟିମ୍ ଫର୍ଦର ଇନଭେଷ୍ଟିଗେସନରେ ସେସବୁ ଲିଙ୍କ ବି ଠାବ କରିବ और ଯାହା ଯାହା ଆମକୁ ରିକଭରି ହେଇପାରିବ, ଯେତେ ମାନେ ପଇସା ଅର୍ଜନ କରିଛନ୍ତି, କେଉଁଠି କେଉଁଠି ଇନଭେଷ୍ଟ କରିଛନ୍ତି, ସେସବୁ ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ ଚଲାଇବୁ और ଏମାନଙ୍କୁ ଦରକାର ପଡ଼ିଲେ ରିମାଣ୍ଡକୁ ମଧ୍ୟ ଅଣାହେବ।
ସାର୍, ଏମାନେ ଯୋଉ ପାଇପ୍ ନେଇଥିଲେ, ସେ ପାଇପ୍ କିଛି ରିକଭରି ହେଇଛି କି ଯୋଉ ବାହାର?
ପାଇପ୍ ରିକଭରି କରିବାକୁ ମଧ୍ୟ, ଯେହେତୁ ଏମାନେ ମେଲ୍ଟିଂ କରିଦେଉଥିଲେ ଆଉ ଯେତେ ବି ପାଇପ୍ ଯାଉଛି, ଇମିଡ଼ିଏଟଲି ତାର ନେଚର ଚେଞ୍ଜ କରିଦିଆଯାଉଛି। ଆମେ ଯେଉଁ ଯେଉଁ ଲୋକଙ୍କୁ ଏମାନେ ଦେଇଛନ୍ତି ଏ ପ୍ରକାର ଆକ୍ଟିଭିଟିରେ, ଯେଉଁମାନେ ଅନ୍ୟ ଆଉଟସାଇଡ଼ ଷ୍ଟେଟ୍ର ଲୋକ ବି ଯେଉଁ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ସେଇଠି ମଧ୍ୟ ଆମର ଟିମ୍ ମୁଭ୍ କରିବ और ସେ ଯେଉଁ ଗ୍ୟାଙ୍ଗ ମେମ୍ବର୍ସ, ଅନ୍ୟ ଯେଉଁ ଲୋକ ଏମାନଙ୍କର ସହଯୋଗୀ ଅଛନ୍ତି ବାହାର ଷ୍ଟେଟ୍ରେ, ସେମାନଙ୍କୁ ମଧ୍ୟ ଆମେ ଧରିବାକୁ ଏବେ ଫର୍ଦର ଆକ୍ସନ୍ କରିବୁ।
ସାର୍, ଏମାନେ କେବଳ ଗଭର୍ଣ୍ଣମେଣ୍ଟ କାମକୁ ଟାର୍ଗେଟ କରୁଥିଲେ ନା ପ୍ରାଇଭେଟ ଜାଗାରୁ ମଧ୍ୟ ଚୋରି କରୁଥିଲେ?
ଦେଖନ୍ତୁ, ଏମାନେ ଯାହା ଗଭର୍ଣ୍ଣମେଣ୍ଟର କାମ ମେନଲି ଯେଉଁଠି ଚାଲୁଥିଲା, ପାଣି ପାଇପ୍ ଯେଉଁ ଲେଇଂ ହୁଏ, ସେଇ ସବୁ ପାଇପ୍ ଯେଉଁଠି ଯେଉଁଠି ବି ପଡ଼ିକି ରହୁଥିଲା ରୋଡ଼ ସାଇଡ଼୍ରେ, ସେଇ ସବୁ କାମକୁ ଏମାନେ ଟାର୍ଗେଟ୍ କରୁଥିଲେ, ଆଇଡେଣ୍ଟିଫାଇ କରୁଥିଲେ ଲୋକେସନ୍ କେଉଁଠି ଅଛି ଆଉ ସେଇଠି ଯାଇକି ଏମାନେ ସେ ପାଇପ୍କୁ ଚୋରି କରୁଥିଲେ।
ସାର୍, ଏମାନେ ଷ୍ଟକ୍ କୋଉଠି କରୁଥିଲେ? ପାଇପ୍ ଧର ଚୋରି କରି ନେଇ କୋଉଠି ଷ୍ଟକ୍?
ସେମାନେ ଷ୍ଟକିଂ ବେଶୀ କରୁନଥିଲେ। ଏମାନେ ଟ୍ରାନ୍ସପୋର୍ଟର ଆଗରୁ ଠିକ୍ କରିଦେଉଥିଲେ। ଟ୍ରକ୍ ଠିକ୍ କରିକି ତାପରେ ଇମିଡ଼ିଏଟଲି ଲୋଡ୍ କରାହେଉଥିଲା। ରାତାରାତି ତାକୁ ଫଲ୍ସ ଡକ୍ୟୁମେଣ୍ଟ କରିକି ଟ୍ରାନ୍ସପୋର୍ଟ କରାହେଉଥିଲା।
କିଛି ଗାଡ଼ି ଫାଡ଼ି, ଯୋଉ ଟ୍ରାନ୍ସପୋର୍ଟ ଗାଡ଼ି ଇଏ କରୁଥିଲେ, ସେ ଗାଡ଼ି ଫାଡ଼ି କିଛି ଜବତ ହେଇଛି?
ନାଇଁ, ଏମାନେ ଯେହେତୁ ପର୍ସନାଲି ତାଙ୍କର ଓନ୍ ଗାଡ଼ି ୟୁଜ୍ କରୁନଥିଲେ, ଏମାନେ ଯେକୌଣସି ଗାଡ଼ି ଆସିବ ଓଡ଼ିଶାକୁ ମାଲ ସପ୍ଲାଇ କରିବାକୁ, ସେଇ ଗାଡ଼ିରେ ଏମାନେ ତାକୁ ଏଜ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ସେଇ ଗାଡ଼ିରେ ଏମାନେ ଆଗକୁ ପଠାଉଥିଲେ। ଏମିତି କାହା କାହା ଗାଡ଼ି ୟୁଜ୍ ହେଇଛି, ସେଇଟା ଆମେ ଆଇଡେଣ୍ଟିଫାଇ
ରାଜ୍ୟ ବାହାରେ ହଉଥିଲା ନା ଆମ ରାଜ୍ୟରେ ହଉଥିଲା?
ନାଇଁ, ଏସବୁ ଯାହା ଜଣାପଡ଼ୁଛି ରାୟପୁର, ଭିଲାଇ ଏସବୁ ଏରିଆକୁ ଯାଉଥିଲା, ଯୋଉଠିକି ବଡ଼ ବଡ଼ ଏମିତି ମେଲ୍ଟିଂ ଫେସିଲିଟି।
ରାଜ୍ୟ ବାହାରର କିଛି ଅଛନ୍ତି କି ଏଥିରେ?
ନିହାତି, ସେମାନଙ୍କୁ ବି ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ ଆଉ ଆମର ପରବର୍ତ୍ତୀ ଷ୍ଟେଜରେ ସେଇ ଇନଭେଷ୍ଟିଗେସନ ଚାଲିଛି।
ସାର୍, ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ମଧ୍ୟ ଏଥିରେ ରହିଛି କି, ଗିରଫ ହେଇଛି?
ଟୁଙ୍ଗୁରୁ ଭୋଳ ଜଣେ ଅଭିଯୁକ୍ତ ଅଛି। ତାର ନାମ ହେଉଛି ଆଲୋକ ଭୋଳ ଉର୍ଫ ଟୁଙ୍ଗୁରୁ ଭୋଳ। ସେ ମଧ୍ୟ ଏଇ ଗ୍ୟାଙ୍ଗର ମେମ୍ବର ଥିଲା। ସେ ଯେହେତୁ ତାର ଅଟୋ ରଖିଛି, ଅଟୋରେ ସେ ଲେବର ଏ କାମ ପାଇଁ ଯେଉଁ ଲିଫ୍ଟିଂ କରା ହେବ, ଏସବୁ ଲେବର ୱେବର ସେ ଯୋଗାଡ଼ କରୁଥିଲା।